ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଛି। ଖାସ କରି ଥାଇଲାଣ୍ଡ ଏବଂ ମିଆଁମାରରେ ଭୂକମ୍ପର ଝଟକା, ଯାହାଫଳରେ ଅନେକ ମାତ୍ରାରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଦୁଇ ଦୁଇ ଥର ମିଆଁମାରକୁ ଦୋହଲାଇ ଦେଇଛି ଭୂକମ୍ପର ଝଟକା। ଗୋଟିଏ ପ୍ରଥମେ 7.4 ପାଖାପାଖି ରହିଛି ଏବଂ ପରବର୍ତ୍ତୀ ସମୟରେ ଆଉ ଟିକେ କମ୍ 7.2, ଏବଂ ଲଗାତାର ଭାବରେ ଏ ଦୁଇ ଦୁଇ ଥର ଭୂକମ୍ପ ମିଆଁମାରକୁ ଦୋହଲାଇ ଦେଇଛି। ଅନେକ କୋଠା ଅଟ୍ଟାଳିକା ମାଟିରେ ମିଶିଛି ଏବଂ ଅନ୍ୟପଟେ ଯଦି ଦେଖିବା, ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଛି। ଅନେକ ଲୋକେ ଯେହେତୁ ଫସି ରହିଛନ୍ତି ମାଟି ତଳେ ବା ଏ ଭଗ୍ନ କୋଠା ତଳେ ଫସି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, ତାକୁ ପ୍ରାଥମିକତା ଦିଆଯାଉଛି ରେସ୍କ୍ୟୁ ଟିମ୍ ତରଫରୁ, ମିଆଁମାର ସେନା ତରଫରୁ। ଅନ୍ୟପଟରେ ଏ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ଯେହେତୁ ଘଟିଛି ଏବଂ ଅନେକ ଲୋକେ ହୁଏତ ମୃତାହତ ହୋଇପାରନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା କରିଛନ୍ତି ମିଆଁମାର ସରକାର, ଦେଶରେ ଏମର୍ଜେନ୍ସି ଘୋଷଣା କରିଛନ୍ତି। ରିକ୍ଟର ସ୍କେଲରେ ତୀବ୍ରତା 7.7 ଏବଂ ପରବର୍ତ୍ତୀ ସମୟରେ 7.2, ଦୁଇ ଦୁଇ ଥର ଏଭଳି ଘଟଣା ବା ଭୂକମ୍ପର ସ୍ଥିତି ଦେଖିବା ପାଇଁ ମିଳିଲା ମିଆଁମାରରେ, ଯାହାଫଳରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଅନେକ ଭିଜୁଆଲ୍ସ ଧୀରେ ଧୀରେ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗଣମାଧ୍ୟମରେ ମଧ୍ୟ ଏ ଖବର ବାଜିବା ପରେ ସ୍ଥିତି ଆହୁରି ଚିତ୍ର ସ୍ପଷ୍ଟ ହେଉଛି। ମିଆଁମାରରେ ଯେଭଳି ଭାବରେ କ୍ଷୟକ୍ଷତି ଘଟିଛି ଯେ ଦେଖିବା, ଅନେକ କୋଠା ଅଟ୍ଟାଳିକା ଯାହା ମାଟିରେ ମିଶିଛି ଏବଂ ଏବେ ରେସ୍କ୍ୟୁ ଅପରେସନକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଯେଉଁ ଲୋକମାନେ ଫସି ରହିଛନ୍ତି, କୁହାଯାଉଛି କି 40ରୁ 45 ଲୋକେ କୋଠା ତଳେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। କିନ୍ତୁ ସଂଖ୍ୟା ଯେ ଅଧିକ ବଢ଼ିପାରେ ଏ ଅନୁମାନ ଏବଂ ଆଶଙ୍କା ମଧ୍ୟ କରାଯାଉଛି, କାହିଁକିନା ଇଏ ଭୟଙ୍କର ଭୂକମ୍ପରେ ଅନେକ ଲୋକେ କୋଠା ତଳେ ଚାପି ରହିଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ପରେ ପୁରା ତାଲିକା ଆସିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ପ୍ରକୃତରେ ମୃତାହତ ଯଦି ଅଛି ତାହେଲେ ସଂଖ୍ୟା କେତେ, କାଜୁଆଲିଟି ସଂଖ୍ୟା କେତେ, ତା ଉପରେ ନଜର ରହିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ବ୍ୟାଙ୍କକରେ ରହୁଥିବା ଜଣେ ଓଡ଼ିଆ ସ୍ୱପ୍ନାଦତ୍ତା ମହାନ୍ତି। ସ୍ୱପ୍ନା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଯେ ବ୍ୟାଙ୍କକରେ କିଭଳି ଭାବରେ ଭୂକମ୍ପ ଅନୁଭୂତ ହୋଇଛି, ସ୍ଥିତି କ'ଣ? ମିଆଁମାରରେ ତ ଭୟଙ୍କର ସ୍ଥିତି ଆମେ ଦେଖୁଛୁ। ସ୍ୱପ୍ନା, ଶୁଣିପାରୁଛନ୍ତି? ଜାଣିବା ପାଇଁ ଚାହିଁବି ଯେ ବ୍ୟାଙ୍କକରେ ଏବେ ସ୍ଥିତି ଆପଣ କେମିତି ଦେଖୁଛନ୍ତି, କାହିଁକି ନା ମିଆଁମାରରେ ତ ଦୁଇ ଦୁଇ ଥର ଭୂକମ୍ପର ଝଟକା ଏବଂ ଭୂକମ୍ପ ଥାଇଲାଣ୍ଡରେ ମଧ୍ୟ ଅନୁଭୂତ ହୋଇଛି। ତେଣୁ ବ୍ୟାଙ୍କକରେ ଜାଣିବା ପାଇଁ ଚାହିଁବି ଯେ କୁହାଯାଉଛି ମେଟ୍ରୋ ସେବା ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି, ସ୍ଥିତି ଆପଣ କେମିତି ଦେଖୁଛନ୍ତି ଏବେ?
ଯାଇଥିଲୁ, ଆମେ ବୁଲିବାକୁ ଆସିଲୁ ଭୁବନେଶ୍ବରରୁ, 21 ତାରିଖରେ ଆସିଲୁ, ଆଜି ଆମେ ଫେରିବୁ ରାତିରେ। ତ ଲାଷ୍ଟ ଦିନ ସପିଂ କରିବୁ ବୋଲି ଆମେ ଭାବିଥିଲୁ, 12ଟା ବେଳେ ବାହାରିକି ଆସିଲୁ। ଜଷ୍ଟ ବସିଛୁ ମଲରେ ଆଉ ତାପରେ ଖାଇବାକୁ ଯାଇଥିଲୁ। ଗୋଟେ ବେଳେ ଭୋକ ହେଲା, ଜଷ୍ଟ ଖାଇବାଟା ରଖିଛୁ ଟେବୁଲ ଉପରେ, ଟେବୁଲ ଏତେ ଜୋରେ ଥରିଲା, ହଠାତ୍ ଜାଣିପାରିଲୁନି କଣ ମାନେ ହଉଛି। ସାଙ୍ଗେ ସାଙ୍ଗେ ଆମକୁ ମାନେ ଜୋରେ ଚିଲେଇଲେ, ସମସ୍ତେ ଦୌଡିବା ଷ୍ଟାର୍ଟ କଲେ। ଭାଗ୍ୟ_ଭଲ, ଫର୍ଚୁନେଟଲି ଆମେ କେମିତି ଏକ୍ଜିଟ ପାଖରେ ଯୋଉଠି ଥିଲା ବସିଥିଲୁ, ସେଠୁ ବ୍ରିଜ ରୁ ତଳକୁ ଆସିବ। ଆମେ ସମସ୍ତେ ପୁରା ଦୌଡ ଧାପଡ ହେଇକି ତଳକୁ ଆସିଛି। ଆମେ କେମିତି ମାନେ ଭାଗ୍ୟ_ଭଲ ଯେ ଏକ୍ଜିଟ ପାଖରେ ବସିଥିଲୁ, ନହେଲେ ଷ୍ଟାମ୍ପେଡ ରେ ବି ବହୁତ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ସେତେ ବି ଯାହା ହଉ ଆମେ ବଞ୍ଚି ଯାଇଛୁ। ଜଲ୍ଦି ଜଲ୍ଦି ତଳକୁ ପଳେଇ ଆସିଲୁ ଆଉ ସମସ୍ତେ ଏଣ୍ଟାୟାର ଲୋକ ଦେଖିଲା ବେଳକୁ ସମସ୍ତେ ତଳେ। ତାପରେ ଆମେ ମଲରୁ ଯେତେବେଳେ ଆସିଲୁ ବି ରାସ୍ତାଘାଟ ସବୁ ମାନେ ସବୁ ଲୋକ ବାହାରେ, ଏକଦମ ସମସ୍ତେ ଆଲର୍ଟ ରେ ଅଛନ୍ତି। ଆମେ ଯେତେବେଳେ ଯୋଉଠି ଆମେ ରହୁ, ଏଇଠି ଆମର ଗୋଟେ ଛୋଟ ଘରଟେ ଅଛି, ସେଠି ଆସିଲୁ, ସେଟା ଗୋଟେ 16 ତାଲା ବିଲ୍ଡିଂ, ସେଇଠି ବି ଏଣ୍ଟାୟାର ଲୋକ ସବୁ ବାହାରେ, ଗାଡି ବି ମିଳୁନଥିଲା। ଏଠି ସମସ୍ତେ ଏପର୍ଯ୍ୟନ୍ତ ବି ବାହାରେ ବସିଛୁ, କାରଣ ଗଭର୍ଣ୍ଣମେଣ୍ଟର ଆଲର୍ଟ ଅଛି ଯେ 3ଟାରୁ 4:45 ପର୍ଯ୍ୟନ୍ତ ଆଲର୍ଟ ଅଛି ଯେ ଆଉ ଗୋଟେ ଟ୍ରେମର ଆସିପାରେ, ଆଫ୍ଟର ଇଫେକ୍ଟ ଆସିବ। ସେଥିପାଇଁ ଏଣ୍ଟାୟାର ସମସ୍ତେ ଆମେ ତଳେ ଅଛୁ।
ପ୍ରଥମ ପ୍ରଭାବ ଯେତେବେଳେ ହେଲା ଭୂକମ୍ପର, ସେତେବେଳେ ମାହୋଲ କେମିତି କଣ ଥିଲା?
ପୁରା ବ୍ୟାଙ୍କକ୍ ବାହାରେ।
ଆପଣମାନେ କଣ ବିଲ୍ଡିଂ ଭିତରେ ଥିଲେ କି? ସ୍ଥାନୀୟ ଅଞ୍ଚଳର ପରିବେଶ କେମିତି କଣ ରହିଥିଲା ଏବଂ ପ୍ରଶାସନ ତରଫରୁ ଏବେ ବି କଣ ଲୋକମାନଙ୍କୁ ସତର୍କ ସଚେତନ କରାଯାଉଛି କି?
ନାଇଁ, ଗଭର୍ଣ୍ଣମେଣ୍ଟର ବାରମ୍ବାର ନୋଟିଫିକେସନ ଆସୁଛି 4:45, ଏଠିକାର 4:45 ପର୍ଯ୍ୟନ୍ତ ମାନେ ଚାଲିବ। ଆପଣ ମାନଙ୍କର ସେଠି 2:15, ଏଇଠି 4:45 ପର୍ଯ୍ୟନ୍ତ ଆସିବ, ମାନେ ହବ ବୋଲିକା ଆଲର୍ଟ ଆସୁଛି ବାରମ୍ବାର। ଏଭ୍ରି 15 ମିନିଟ୍ସରେ ଗଭର୍ଣ୍ଣମେଣ୍ଟ ଏଠିକି ଆସୁଛି ମେସେଜ ଯେ ସମସ୍ତେ ଉଚ୍ଚ ବିଲ୍ଡିଂ ପାଖରୁ ଦୂରେଇକି ରୁହନ୍ତୁ। ଆମେ ସେଥିପାଇଁ ସମସ୍ତେ ଆସିକି ପୁରା ରାସ୍ତା ମଝିରେ ଖରାରେ ସମସ୍ତେ ସବୁ ଠିଆ ହେଇଛୁ ରୋଡ ସାଇଡ ରେ, କାରଣ ଏଇଠି ସବୁ ଗୁଡା ବଡ ବଡ ବିଲ୍ଡିଂ ଆଉ ଯେହେତୁ ବଡ ବଡ ଫ୍ଲାଇଓଭର ସବୁ, ତ ସମସ୍ତେ ରାସ୍ତା ମଝିରେ ଆସିକି ପୁରା ପ୍ୟାନିକ ସିଚୁଏସନ ଏଠି ହେଇଯାଇଛି, ଷ୍ଟାମ୍ପେଡ ର ପରିସ୍ଥିତି ହେଇଗଲା। ଆମେ ତ ମଲରେ ଥିଲୁ, ମଲରେ ଯୋଉ ଇଭାକୁଏସନ ହେଲା ପୁରା ଷ୍ଟାମ୍ପେଡ ପରିସ୍ଥିତି ହେଇଯାଇଥିଲା ଅଲମୋଷ୍ଟ।
ତ ମେଟ୍ରୋ ସେବା ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି କି?
ସମସ୍ତେ ପୁରା ଭୟଭୀତ ଡରିକି
କୁହାଯାଉଛି ବ୍ୟାଙ୍କକରେ ମେଟ୍ରୋ ସେବା ଯେହେତୁ ସୁରକ୍ଷା ଦୃଷ୍ଟିରୁ ଏବେ ବାତିଲ ହୋଇଛି, ପରବର୍ତ୍ତୀ ସମୟରେ ହୁଏତ ଚାଲୁ ହୋଇପାରେ, ଏବେ ବାତିଲ ଅଛି?
ପାରୁନାହୁଁ। ମୋର ଏଠି ହଁ, ମୁଁ ତ ଜାଣିପାରୁନୁ ଯେ ମୋର ଏଠି ଗୋଟେ ସାଙ୍ଗ ମାନେ ଅଛନ୍ତି, ଯୋଉମାନେ ମୋର କଲିଗ, ଯୋଉମାନେ ମେସେଜ ପଠେଇଛନ୍ତି, ସେମାନେ ଲାଇଭ ଭିଡିଓଜ ବି ପଠେଇଛନ୍ତି। ଏଠି କହିଛନ୍ତି, କହୁଛନ୍ତି ଯେ ରାସ୍ତାଘାଟ, ମେଟ୍ରୋଜ ଆଉ ବ୍ରିଜ କେତେଟା ଜାଗାରେ ବହୁତ ଆଫେକ୍ଟେଡ, କ୍ରାକ୍ସ ହେଇଛି, ସବୁ ବନ୍ଦ ହେଇଯାଇଛି। ଯେହେତୁ ଆମେ ଏୟାରପୋର୍ଟ ଯିବୁ ରାତିରେ, ସେ ଆମକୁ ସଜେଷ୍ଟ ବି କଲେ ଯେ ତମେ ଜଲ୍ଦି ବାହାରି ଯିବ।
ଏବେ ଏୟାରଲାଇନ୍ ସେବା ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି?
ସମ୍ପୂର୍ଣ୍ଣ ଭାବରେ ଆମେ ତ ଏଠି କିଛି ଜାଣିପାରୁନୁ ଆଜ୍ଞା। ଏଠି ସମସ୍ତେ ପୁରା ହଚପଚରେ, ସମସ୍ତେ ମାନେ ସ୍କେୟାର୍ଡ ମାନେ ହେଇକି ଅଛନ୍ତି, ସମସ୍ତେ ଭୟଭୀତ ହେଇକି ଅଛନ୍ତି। ଯାହା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଆସୁଛି ଖାଲି ଦେଖୁଛନ୍ତି ସମସ୍ତେ, ସେଇ ମେସେଜ ଗୁଗୁଲର ଇଏର ସବୁ ଯାହା ଆସୁଛି ହ୍ୱାଟ୍ସଆପ ରେ, ଟ୍ୱିଟର ରେ, ଇନଷ୍ଟାରେ, ତାକୁ ଦେଖୁଛନ୍ତି। ସେଇଆକୁ ଦେଖି ସବୁ ଭୟଭୀତ ହେଇକି ସମସ୍ତେ ଅଛନ୍ତି, କାରଣ ଏଠି ବ୍ୟାଙ୍କକ୍ ବାସୀଙ୍କ ପାଇଁ ଏଇଟା ମାନେ ପ୍ରଥମ, ସର୍ବପ୍ରଥମ, ମାନେ ଏଇଠି କେବେ ହେଇନଥିଲା ଆଗରୁ ଅର୍ଥକ୍ୱେକ୍।
ବ୍ୟାଙ୍କକରେ କେତେ କଣ କ୍ଷତି ହୋଇଛି ଆପଣଙ୍କୁ ଲାଗୁଛି?
ଫାର୍ଷ୍ଟ ଟାଇମ ତାଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ।
ଆପଣ ଯେଉଁଠି ଅଛନ୍ତି ସେଠି ଯେତେବେଳେ ଭୂକମ୍ପ ଅନୁଭୂତ ହେଲା, କେତେ ମାତ୍ରାରେ ଇଏ ଭୂକମ୍ପର ତୀବ୍ରତା ଥିଲା? କଣ ଆଲୋଚନା କରାଯାଉଛି?
ବହୁତ ନାଇଁ ହେଇଥିବ ତ ନିହାତି। ମାନେ ଆମେ ଯୋଉ ଟେବୁଲରେ ବସିକି ଖାଉଥିଲୁ ଆଜ୍ଞା, ସେଟା ଏତେ ଜୋରେ ଟେବୁଲ ହଲିଲା, ମାନେ ଆମେ ଦୌଡିଛୁ ସେ ଟେବୁଲକୁ ଫୋପାଡିକି। ମାନେ ଖାଇବା ଆମ ଉପରେ ପଡି ଯାଇଥାନ୍ତା, ଏତେ ଜୋରେ ପୁରା ଗରମ ଖାଇବା। ବହୁତ ଜୋରେ ହଠାତ୍ କି ଥରିଲା, ଆମେ କିଛି ବୁଝିପାରିଲୁନି, ମାନେ ଦୌଡିଲୁ ପୁରା ଧରିକି ବ୍ୟାଗ ପତ୍ର ସେଇଠି ଫୋପାଡିକି ଆମେ ଦୌଡିଛୁ।
ଆମେ ମିଆଁମାରରେ କିଛି ଚିତ୍ର ଦେଖୁଛୁ ଯେ କିଛି ବଡ ବଡ ଅଟ୍ଟାଳିକା, କୋଠା ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଛି।
ମାନେ ସାଙ୍ଗରେ ବି ଆମର କିଛି ନାହିଁ।
କଣ ବ୍ୟାଙ୍କକରେ ସେମିତି କିଛି ବଡ କ୍ଷୟକ୍ଷତି ହୋଇଛି ନା କମ ମାତ୍ରାରେ ହୋଇଛି?
ନା, ଆମେ ବି ସେଇ ତ ଆମେ ସେଇ ନେଟ ରୁ ହିଁ ଦେଖିବାକୁ ପାଉଛୁ ଯେ ଏଠି ହେଇଛି। ବଟ୍ ମୋ ସାଙ୍ଗ ଯୋଉ ଫଟୋଜ ଭିଡିଓ ଗୋଟେ ପଠେଇଛି, ମୁଁ ଆପଣଙ୍କୁ ଦେଖିବେ, ସେଇଥିରେ ସେ ପଠେଇଛି ଯେ ରାସ୍ତା ଗୁଡା କେମିତି ପୁରା କର୍ଭ ହେଇଯାଇକି ପୁରା କ୍ରାକ୍ ହେଇଯାଇଛି ରାସ୍ତା, ବ୍ରିଜ କିଛିଟା, ଆଉ ବିଲ୍ଡିଂ ଆମେ ଶୁଣିବାକୁ ପାଉଛୁ ଏଠି ଗୋଟେ ବିଲ୍ଡିଂ ପୁରା ହେଇଯାଇଛି, ଡିଷ୍ଟ୍ରକ୍ସନ ହେଇଯାଇଛି।
ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଛକ ଛକରେ, ଗଳିକନ୍ଦିରେ ବର୍ତ୍ତମାନ ଜଗିଛନ୍ତି?
ନାଇଁ, ସବୁଠି ସବୁଠି ବହୁତ ଆମ୍ବୁଲାନ୍ସ, ପୋଲିସ ସବୁଆଡେ। ଏଠି ବହୁତ ଏମାନେ ଏଠି ଆକ୍ଚୁଆଲି ଆମଠୁ ବହୁତ ଆଗରେ ନା ଏସବୁ ଇଭାକୁଏସନ ଆଉ ଇଏରେ ବହୁତ ଆଲର୍ଟ, ଜଲ୍ଦି ଜଲ୍ଦି ସେମାନେ ଆଉ କୋଉଠିକି ପୁରେଇ ବି ଦଉନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଆମ ସହିତ ଜଣେ ଓଡ଼ିଆ ସ୍ୱପ୍ନା ମ୍ୟାଡାମ, ଯିଏକି ଏବେ ଅଛନ୍ତି ବ୍ୟାଙ୍କକରେ, ବୁଲିବା ପାଇଁ ଯାଉଥିଲେ। ତାଙ୍କ କହିବା କଥା ଯେ ବୁଲିକି ସେ ଫେରିଥାନ୍ତେ, କିନ୍ତୁ ଆଜି ଇଏ ଏକ ଭୟଙ୍କର ସ୍ଥିତିର ସେ ମଧ୍ୟ ସାମ୍ନା କରୁଛନ୍ତି, କାହିଁକିନା ବ୍ୟାଙ୍କକରେ ଯେଭଳି ଭାବରେ ଭୂକମ୍ପର ଅନୁଭୂତ ହୋଇଛି, ମେଟ୍ରୋ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏବେ ବନ୍ଦ କରାଯାଇଛି। କିଛି ସମୟ ପରେ ହୁଏତ ପୁଣି ଥରେ ସେବା ସ୍ୱାଭାବିକ ହୋଇପାରେ, କିନ୍ତୁ ଏବେ ବନ୍ଦ କରାଯାଇଛି। ସେପଟେ ଏୟାର ସେବା ମଧ୍ୟ ପ୍ରଭାବିତ ହୋଇଛି ଏବଂ ଇଏ ଯେଉଁ ଚିତ୍ର, ଭୟଙ୍କର ଚିତ୍ର ହେଉଛି ମିଆଁମାରର। ମିଆଁମାରରେ ଦୁଇ ଦୁଇ ଥର ଭୂକମ୍ପର ଝଟକା, ସେ ବି 7.7, 7.2, ଏବଂ ଯାହାର ପ୍ରଭାବରେ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ମାଟିରେ ମିଶିଛି। ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଆଁମାର ଏବଂ ଥାଇଲାଣ୍ଡ ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସମସ୍ତଙ୍କର ସୁରକ୍ଷା କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତ ପ୍ରକାର ସହାୟତା ପାଇଁ ଭାରତ ପ୍ରସ୍ତୁତ ଥିବା କହିଛନ୍ତି ମୋଦି। ଦୁଇ ଦେଶର ସରକାର ସହିତ ଯୋଗାଯୋଗରେ ରହିବାକୁ ଏମ୍ଇଏକୁ ମଧ୍ୟ କୁହାଯାଇଛି ବୋଲି ମୋଦି କହିଛନ୍ତି। ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଆଁମାର ଏବଂ ଥାଇଲାଣ୍ଡ ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସମସ୍ତଙ୍କର ସୁରକ୍ଷା କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମସ୍ତ ପ୍ରକାର ସହାୟତା ଯେଭଳି ଭାରତ ଦେଇପାରିବ, ସେ ନେଇ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀଙ୍କ ତରଫରୁ କୁହାଯାଇଛି। ଦୁଇ ଦେଶର ସରକାରଙ୍କ ସହିତ ଯୋଗାଯୋଗରେ ରହିବାକୁ ମଧ୍ୟ ଏମ୍ଇଆ ବା ଏ ବା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ମଧ୍ୟ କୁହାଯାଇଛି ଯେ ଯେହେତୁ ପଡ଼ୋଶୀ ଦେଶରେ ଏଭଳି ଏକ ଭୟଙ୍କର ବିପତ୍ତି ଆସିଛି, ତେଣୁ ସବୁ ସହଯୋଗ ସୁବିଧା ମଧ୍ୟ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ତରଫରୁ କୁହାଯାଇଛି।